ସଂଗ୍ରାମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର। ଆଜି ଆମେ ପହଞ୍ଚିଯାଇଛୁ ଚିଲିକା ମାଟିରେ। ଆମେ ଯଦି ଦେଖିବା, ଇଞ୍ଜିନିୟର ମାନେ ବିଭିନ୍ନ କ୍ଷେତ୍ରରେ ଆଗକୁ ଆସିଲେଣି। ସେ ଲେଖକ ହୁଅନ୍ତୁ, ଫିଲ୍ମ ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ଅଭିନେତା। ତା ବାଦ ଆମେ ଏବେ ଦେଖୁଛେ ରାଜନୀତି ମାଧ୍ୟମରେ ଇଞ୍ଜିନିୟର ମାନେ ପାଦ ଥାପୁଛନ୍ତି। କେବଳ ପାଦ ଥାପୁନାହାନ୍ତି, ଲୋକମାନଙ୍କର ମୌଳିକ ସମସ୍ୟାକୁ ପାଖରୁ ଯାଇକି ବୁଝିବା ସହିତ ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆଜି ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ଇଞ୍ଜିନିୟର ସଂଗ୍ରାମ କେଶରୀ ପରିଡ଼ାଙ୍କ ସହିତ। ସାର୍, ନିରପେକ୍ଷ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ MNC ଚାକିରି ଛାଡ଼ିକି ରାଜନୀତିକୁ କାହିଁକି ଆପଣେଇଲେ?
ସାଧାରଣତଃ ଲୋକମାନେ ଭାବନ୍ତି ଯେ ରାଜନୀତିଟା ସେଇମାନଙ୍କ ପାଇଁ ଯେଉଁମାନେ ମୁଷ୍ଟିମେୟ ଲୋକ, ଯେଉଁମାନେ ମାଫିଆ ଲୋକ, ଯେଉଁମାନେ ଅଧିକ ପଇସା ଅଛି। ତ ରାଜନୀତିଟା ଆକ୍ଚୁଆଲି ସାଧାରଣ ଲୋକଙ୍କ ପାଇଁ। ରାଜନୀତିଟା ଆମେମାନେ ପାଠପଢ଼ା ଲୋକ ରାଜନୀତିକୁ ସମସ୍ତେ ଆସିବା କଥା, ଏଇଟା ତ ଗୋଟେ ସାଧାରଣ କଥା। ଆଉ ମୋତେ ପଚାରିଲେ ବ୍ୟକ୍ତିଗତ ହିସାବରେ ମୁଁ କହିବି ଯେ ଜବ୍ 12 ବର୍ଷ କଲା ପରେ ମୋତେ ଲାଗିଲା ଯେ ମୁଁ କିଛି ଛାଡ଼ି ଦେଉଛି। ଗାଁ ମାଟି, ମୋର ଜନ୍ମଭୂମି, ଯେଉଁଠି ମୁଁ ବଢ଼ିଛି, ସେ ଜିନିଷ ଛାଡ଼ି ଦେଉଛି। ମୁଁ ଗାଁକୁ ଆସେ, ଯେବେ ବାଙ୍ଗଲୋରରେ ଜବ୍ କରିଥିଲି, ମୁଁ ଗାଁକୁ ଆସେ। ଆସିଲେ ଦେଖେ ଯେମିତି ଥିଲା ଗାଁ ମୋର 30 ବର୍ଷ ତଳେ, ସେମିତି ଏବେ ବି ଗାଁ ଅଛି। ସାଧାରଣ ପାଣି ପହଞ୍ଚି ପାରିନି ଗାଁ ମାନଙ୍କରେ, ମୌଳିକ ସ୍ୱାସ୍ଥ୍ୟ ସୁବିଧା ନାହିଁ ଗାଁରେ। ଏଇସବୁ ପାଇଁ କିଛି ଦିନ ପରେ ମୁଁ ନିଷ୍ପତ୍ତି ନେଲି, ନାଇଁ, ବହୁତ ହେଲା ଜବ୍, ଏବେ ଯାଇକି ନିଜ ଲୋକ ଯାହା ପାଖରେ ବଢ଼ିଥିଲି, ପିଲାଦିନ ଯାଇଛି, ତାଙ୍କ ପାଇଁ କିଛି କାମ କରିବି।
ସାର୍, କହିବାକୁ ଗଲେ ଗାଁ ଲୋକଙ୍କର ସମସ୍ୟା ଆପଣଙ୍କୁ ଗୋଟେ ବିଳାସପୂର୍ଣ୍ଣ ଜୀବନଶୈଳୀରୁ ଗାଁ ମାଟିକୁ ପୁଣି ଆଉଥରେ ଟାଣି ଆଣିଛି।
ଗାଁ ମାଟି, ଗାଁ ଲୋକ ଆଉ ଆମ ସ୍ଥାନୀୟର ମୁଁ ଯେତିକି ପାରିବି, ମୋ ସକ୍ଷମ ହେଇଛି, ମୁଁ ଯେତିକି ପାରିବି, ମୋର ଯେତିକି ବୁଦ୍ଧି, ମୋର ଯେତିକି ସାଧନ, ମୁଁ ସବୁ ଏବେ ଗାଁ ମାଟି ପାଇଁ ଆଉ ଚିଲିକା କନଷ୍ଟିଟ୍ୟୁଏନ୍ସି ପାଇଁ ଦେବାକୁ ରାଜି ଅଛି।
ସବୁଠି ଚାଲିଛି ମୋଦି ଆଉ ନବୀନ ଲହର, ତାରି ଭିତରେ ଆପଣ କାହିଁକି ଆମ୍ ଆଦମୀ ପାର୍ଟିକୁ ବାଛିଲେ? ଲାଗୁଛି କି ଲୋକଙ୍କୁ ଚେଞ୍ଜେସ୍ ଦରକାର କି କ'ଣ ଭାବନା କ'ଣ?
ମୋଦିଜୀ 10 ବର୍ଷ ହେଲା ଶାସନ କରୁଛନ୍ତି, ନବୀନ ପଟ୍ଟନାୟକ ବି 25 ବର୍ଷ ହେଲା ଶାସନ କରୁଛନ୍ତି। ଓଡ଼ିଶାର ଆଉ ପର୍ଟିକୁଲାର ମୋ ଚିଲିକା କନଷ୍ଟିଟ୍ୟୁସନର ମୁଁ କାହିଁ କିଛି ପରିବର୍ତ୍ତନ ଦେଖିପାରୁନି। ଆଉ ଏଇ ପାର୍ଟି ଗୋଟିଏ ପାର୍ଟି ଯେ ଶିକ୍ଷା କଥା କୁହେ, ଯେ ସ୍ୱାସ୍ଥ୍ୟ କଥା କୁହେ, ରୋଜଗାରର କଥା କୁହେ, ଆଉ ସେଥିପାଇଁ ମୁଁ ଏ ପାର୍ଟିକି ଆପଣେଇ ନେଲି। ଆଉ ଲେହର କିଛି ଚାଲିନଥାଏ, ଲୋକମାନଙ୍କର ଇସ୍ୟୁ ହେଲା ହିଁ ଲେହର। ମୁଁ ଲୋକମାନଙ୍କୁ ଘରକୁ ଯାଉଛି, ଲୋକମାନେ ଏଥରକ ଚାହୁଁଛନ୍ତି ପରିବର୍ତ୍ତନ ପାଇଁ, ଆଉ ସେଇଟା ପରିବର୍ତ୍ତନ ନିଶ୍ଚିନ୍ତ ହେବ ଏଥରକ।
ସାର୍, ଆପଣଙ୍କର ଚିଲିକାର ବିକାଶ ପାଇଁ ଭିଜନଟା କ'ଣ ରହିବ?
ଚିଲିକାର ବିକାଶ ପାଇଁ ମୁଁ ଦୁଇ ତିନିଟା ଭିଜନ ଆପଣଙ୍କୁ କ୍ଲିୟର କଟ୍ ସର୍ଟରେ କହିବି। ଚିଲିକାର ଭିଜନ ପାଇଁ ଗୋଟେ ଯେ ଆମ ମତ୍ସ୍ୟଜୀବୀମାନଙ୍କ ପାଇଁ, ତାଙ୍କ ପାଇଁ ଯେଉଁ ମାଛ ଧରୁଛନ୍ତି ତା ପାଇଁ କିନ୍ତୁ କୋଲ୍ଡ ଷ୍ଟୋରେଜ୍, ତା ପାଇଁ ପ୍ରୋସେସିଂ ୟୁନିଟ୍ ତିଆରି ହେବ। ସେକେଣ୍ଡ ଜିନିଷ ହେଲା ଯେ ଏଠି ଶିକ୍ଷାର ସ୍କୁଲ ହେଲା, ହସ୍ପିଟାଲ ହେଲା, କଲେଜ ହେଲା, ଆମର ଠିକ୍ଠାକ୍ ଭାବରେ ନାହିଁ। ଯେମିତିକି ଆମର କିଛି ଇଞ୍ଜିନିୟରିଂ କଲେଜ ନାହିଁ ଏ ପାଖଆଖରେ। ହଁ, ଆମ କନଷ୍ଟିଟ୍ୟୁଏନ୍ସି ବିଷୟରେ କହୁଛି। ଏଇଠୁ ଆମକୁ ପିଲା ସବୁ ଯାଉଛନ୍ତି ଭୁବନେଶ୍ୱର। ଏଠି IIT କରିବାକୁ ହେଲେ ବି ବାହାରକୁ ଯାଉଛନ୍ତି। କିଛି ଗଭର୍ଣ୍ଣମେଣ୍ଟର ସେମିତି ବ୍ୟବସ୍ଥା ନାହିଁ, ଏମ୍ପ୍ଲୟମେଣ୍ଟ ପାଇଁ କିଛି ନାହିଁ। ବହୁତ ଲୋକ ଦାଦନ ଯାଉଛନ୍ତି ଏଠୁ କାମ କରିବା ପାଇଁ। ଆପଣ ଏଠି ପାଠ ନ ପଢ଼ିଲେ ବି ଦାଦନ ଯିବେ, ପାଠ ପଢ଼ିଲେ ବି ଦାଦନ ଯିବେ। ଏଠି ପାଠ ପଢ଼ିଦେଲା ପରେ ବି ତାଙ୍କ ପାଇଁ ଜବ୍ ନାହିଁ, ପିଲା ବାହାରକୁ ଯାଉଛନ୍ତି। ତ ମୋର ଭିଜନ୍ ଚିଲିକା ପାଇଁ ଏଇଆ ଯେ ନେକ୍ସଟ ଆମେ 5-10 ବର୍ଷରେ ଗୋଟେ ପ୍ଲାନ୍ କରିକି ୟୁଥ୍ ମାନଙ୍କ ପାଇଁ ଏଠି କେମିତି ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହେଇପାରିବ, ଆଉ ଯେଉଁ ମତ୍ସ୍ୟଜୀବୀମାନେ ଆଖପାଖରେ ଅଛନ୍ତି ତାଙ୍କ ପାଇଁ କେମିତି କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରିକି ପ୍ରୋସେସିଂ ୟୁନିଟ୍ଠୁ ଆରମ୍ଭ କରିକି ସେ ଜିନିଷ ଗୁଡ଼ାକ କେମିତି ଏଠି ସୃଷ୍ଟି ହେଇପାରିବ, ସେଇଟା ରହିବ ମୋର ମେଜର ଭିଜନ୍।
ସାର୍, ଚିଲିକା ନିର୍ବାଚନ ମଣ୍ଡଳୀରେ ଆପଣ ମୌଳିକ ଅସୁବିଧା ବୋଲି କେଉଁ ସବୁ ଜିନିଷକୁ ଭାବୁଛନ୍ତି?
ଏଠି ମୌଳିକ ଅସୁବିଧା ମୁଁ ଯାହା ଦେଖୁଛି, ଏଇ ବହୁତ ସାରା ଘର ବୁଲିବା ପରେ, ବହୁତ ସାରା ପଞ୍ଚାୟତ ବୁଲିବା ପରେ, ପିଇବା ପାଣିର ଗୋଟେ ମୌଳିକ ଅସୁବିଧା। ସ୍କୁଲ ତ ନାହିଁ, ଯେଉଁଠି ସ୍କୁଲ ଅଛି ସେଠି ଟିଚର୍ ନାହାନ୍ତି, ଆଉ ଯେଉଁଠି ଦୁଇ ଜଣ ଯାକ ଅଛନ୍ତି ଷ୍ଟୁଡ଼େଣ୍ଟ ନାହିଁ ନାହାନ୍ତି। ତ ସ୍କୁଲ ନାହିଁ, ପିଇବା ପାଣିର ଅସୁବିଧା, ଆଉ ମେଜର ଏଠି ପ୍ରୋବ୍ଲେମ୍ ହେଲା ଯେ ପିଲାମାନେ ମାଇଗ୍ରେସନ୍ ହେଉଛନ୍ତି ଏଠୁ ବାହାର ରାଜ୍ୟକୁ। ସେ ବାହାର ରାଜ୍ୟକୁ ମାଇଗ୍ରେସନ୍ ହେବା ସତ୍ତ୍ୱେ ବହୁତ ସାରା ଗାଁରେ ଆପଣ ଦେଖିବେ ଲଗଭଗ 40% ୟୁଥ୍ ଗାଁରେ ମିସିଂ। ଏମାନେ ବାହାରକୁ ଯାଇକି କାମ କରୁଛନ୍ତି। ଆମ ପାଇଁ ତାଙ୍କ ପାଇଁ ଯଦି ଏଠି ଏମ୍ପ୍ଲୟମେଣ୍ଟ ହେଇପାରିବ, ଆମ କର୍ମ ନିଯୁକ୍ତି କରାଯାଇପାରିବ, ତାହେଲେ ମୁଁ ଭାବୁଛି ଏଠି ଲୋକମାନେ ଟିକେ ଖୁସିରେ ରହିବେ। ମାନେ ନିଜ ଛୁଆଙ୍କୁ ଜନ୍ମ କରି ବଡ଼ କଲା ପରେ ନିଜ ବାପା ମାଆଙ୍କଠୁ ଅଲଗା କରିଦେଉଛି ଏଇ ଯେଉଁ ମାଇଗ୍ରେସନଟା। ତ ସେ ମାଇଗ୍ରେସନ୍ ପ୍ରୋବ୍ଲେମଟା ଏଠି ବଡ଼ ପ୍ରୋବ୍ଲେମ୍ ବି ଗୋଟେ ଗଣାଯାଇ
କହିପାରିବା କି ଯଦି ଆମକୁ ଏବେ ଏଠି ଆମେ ନିଯୁକ୍ତିର ସୁବିଧା କରିପାରିବା, ତାହେଲେ ଦାଦନ ଶ୍ରମିକଟା ଆମକୁ ଦେଖିବାକୁ ମିଳିବନି?
ଆଜ୍ଞା, ପୁରା ତ ଆମେ କହିପାରିବାନି ଦାଦନ ଶ୍ରମିକ ମିଳିବେନି, କିନ୍ତୁ କମେଇ ଦେଇପାରିବା କିଛି ଦିନରେ। ଏଠି ନିଯୁକ୍ତି, ଏଠି ଏମ୍ପ୍ଲୟମେଣ୍ଟ ସୁବିଧା ଅଛି। ଏ ଚିଲିକା ଏତେ ବଡ଼ ଆମର କୋଷ୍ଟ ଲାଇନ୍ ଅଛି, ବହୁତ ସାରା ଟୁରିଜିମ୍ ଡେଭଲପମେଣ୍ଟ ହେଇପାରିବ। ମୁଁ ଆପଣଙ୍କୁ ଯାହା କହିଥିଲି, ଆମର ଫିସରୀ ସେକ୍ଟରରେ ଡେଭଲପ୍ ହେଇପାରିବ, ତା'ର ପ୍ରୋସେସିଂରେ ଡେଭଲପ୍ ହେଇପାରିବ, ଫିଡ୍ ସେକ୍ଟରରେ ଡେଭଲପମେଣ୍ଟ ହେଇପାରିବ। ଏଠି ଏତେ ବଡ଼ ଆମର ଏତେ ବଡ଼ ଚିଲିକାକୁ ନେଇ କେତେ ଗଳ୍ପ, କେତେ କବିତା, କେତେ ବାର୍ଡ଼ସ୍ ଆସୁଛନ୍ତି। ଇଣ୍ଟରନ୍ୟାସନାଲି ରେକଗ୍ନାଇଜଡ୍ ଲେକ୍ ସେଇଟା। ଗୋଟେ ରାମସାର କନଭେନସନ୍ ହେଇଥିଲା 1972ରେ, ଚିଲିକା ସେଥିରେ ଲିଷ୍ଟେଡ଼ ଅଛି as a beautiful lake, and ସେଇଥିରେ ବି ସେମାନେ କହିଥିଲେ ଯେ ଚିଲିକାକୁ ଏବେ ଥ୍ରେଟ୍ ହେଲାନି। ତ ଚିଲିକାରେ ବହୁତ ସାରା, ଚିଲିକାର ତିନିଟା ଡିଷ୍ଟ୍ରିକ୍ଟ ଚିଲିକା ଟଚ୍ କରୁଛି। ତ ଚିଲିକା ବହୁତ ପୋଟେନ୍ସିଆଲ୍ ରଖିଛି ଏମ୍ପ୍ଲୟମେଣ୍ଟ ପାଇଁ, ଟୁରିଜିମ୍ ପାଇଁ, ଆଉ ଏଠି ଆମର ଲୋକମାନଙ୍କୁ ବଞ୍ଚେଇବା ପାଇଁ। ତ ଆମେ ଚିଲିକା କନଷ୍ଟିଚୁଏନ୍ସି ଗୋଟେ ମଡ଼େଲ ହେଇକି ତିଆରି ହେଇପାରିବ ପୁରା ଓଡ଼ିଶା ପାଇଁ ଆଉ ପୁରା ଭାରତ ପାଇଁ ଇଣ୍ଟରନ୍ୟାସନାଲ ସେକ୍ଟରରେ।
ସାର୍, ଆପଣ ଏବେ ଭାବନ୍ତୁ ଯେ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କୁ ଆପଣ କେମିତି ମୋଟିଭେଟ୍ କରିବେ? ସେମାନେ ଚାହୁଁଛନ୍ତି ବିଜେଡ଼ି କିମ୍ବା ବିଜେପିକୁ ଭୋଟ ଦେବା ପାଇଁ, ତ ସେଇ ଜାଗାରେ ଆପଣ କେମିତି ଆମ୍ ଆଦମୀ ପାର୍ଟିକି ଭୋଟ ଦିଅନ୍ତୁ କିମ୍ବା ଆପଣଙ୍କୁ ଭୋଟ ଦେଇକି ବିଜୟୀ କରନ୍ତୁ ବୋଲି ଭାବିବେ, ଭାବିବେ ନାହିଁ, କରିବା ପାଇଁ ଚାହିଁବେ, ତ କେମିତି ମୋଟିଭେଟ୍ କରିବେ?
ଦେଖନ୍ତୁ, ଆମ୍ ଆଦମୀ ହେଲା ୟୁଥ୍ ମାନଙ୍କର ପାର୍ଟି। ବହୁତ ମେଜରିଟି ଆମ କାର୍ଯ୍ୟକର୍ତ୍ତା ହେଲା ୟୁଥ୍। ଆଉ ଆମକୁ ଏଠି କିଛି ବେଶୀ ପରିଶ୍ରମ ହିଁ କରିବାକୁ ପଡ଼ୁନି। ଆମେ ଯୁଆଡ଼େ ଯାଉଛୁ, ୟୁଥ୍ ମାନେ ଆମ ସାଙ୍ଗରେ ଅଛନ୍ତି। ସେଇମାନେ ହିଁ ପାର୍ଟିକୁ ଜିତେଇଲେ ଦିଲ୍ଲୀରେ, ସେଇମାନେ ହିଁ ପଞ୍ଜାବରେ ଜିତେଇଲେ, ସେଇମାନେ ହିଁ ଗୁଜୁରାଟରେ 12% ଭୋଟ ଆଣିକି ଦେଲେ, ସେଇମାନେ ଓଡ଼ିଶାରେ ବି ଜିତେଇବେ। ଏବେ ଚିଲିକା କନଷ୍ଟିଚୁଏନ୍ସିରୁ ଆରମ୍ଭ ହେବ ଆଉ ପୁରା ଓଡ଼ିଶାରେ ଆମ ସରକାର ହେବ। ତ ଯୁବକମାନଙ୍କ ପାଇଁ ସଦାବେଳେ ପାର୍ଟି ଅଛି। ପାର୍ଟି କ'ଣ କହୁଛି? ଏମ୍ପ୍ଲୟମେଣ୍ଟ କଥା କହୁଛି, ଆଉ ଏମ୍ପ୍ଲୟମେଣ୍ଟ ଯୁବକମାନଙ୍କୁ ଦରକାର।
ସାର୍, ଏବେ ବର୍ତ୍ତମାନର ସରକାର ହୁଅନ୍ତୁ କିମ୍ବା ବିଜେପି ସରକାର, ଲୋକଙ୍କୁ ବିଭିନ୍ନ ପ୍ରକାରର ଯୋଜନା କରିଦେବୁ, ବିଭିନ୍ନ ପ୍ରକାରର ଲାଳସା ଯେଉଁଟାକୁ କୁହାଯିବ ଦେଖାଉଛନ୍ତି, କିନ୍ତୁ ସବୁ ନିର୍ବାଚନ ସମୟରେ ହିଁ ଦେଖିବାକୁ ମିଳେ ଯେ ଆମେ ଏଇଟା କରିଦେବୁ, ଏଇ ଯୋଜନା କରିଦେବୁ, ଏହାଦ୍ୱାରା ଆପଣ ଲାଭ ପାଇବେ। ଏମିତି ବହୁତ କିଛି ଯୋଜନା ସରକାର କରିଦେବା ପାଇଁ କୁହନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ ସେତେବେଳେ କାହାର ଦେଖା ନଥାଏ କିମ୍ବା ସେ ଯୋଜନା ଯୋଜନା ହେଇକି ରହିଯାଏ। ତ ତାକୁ ନେଇକି କେଉଁ ଭଳିଆ ଚ୍ୟାଲେଞ୍ଜ କରିବେ କିମ୍ବା କେଉଁ ଭଳିଆ କାଉଣ୍ଟର କରିବେ?
ଆଜ୍ଞା, ଯୋଜନା ଚାଲିଛି। 25 ବର୍ଷ ହେଲା ଜଣେ ସରକାର ଅଛନ୍ତି, ଆଉ କେନ୍ଦ୍ରରେ ବି ମୋଦିଜୀ 10 ବର୍ଷ ହେଲା ଅଛନ୍ତି। ଆମେ ତଥାପି ଗରିବର ପଛ 5 ଜଣଙ୍କ ଭିତରେ ଆସୁଛେ, ତଳ 5 ଜଣଙ୍କ ଭିତରେ ଆସୁଛେ। ତ ଯୋଜନା କଲେ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆମର ଆମ୍ ଆଦମୀ ପାର୍ଟି ଗୋଟେ ଯୋଜନା କଲା, କହିଲା ମୁଁ ଫ୍ରି ଦେବି, 200 ୟୁନିଟ୍ ବିଜଲି ଫ୍ରି ଦେବି, ପାଣି ଫ୍ରି ଦେବି, ଆମର ଏମ୍ପ୍ଲୟମେଣ୍ଟ କରେଇଦେବି, ଆମର ଶିକ୍ଷା ଦେବି ଫ୍ରିରେ। ଏଇ ଯେଉଁ ଜିନିଷ ଗୁଡ଼ାକ ମୌଳିକ ଅଧିକାର ଲୋକମାନଙ୍କର, ତାକୁ ଯୋଗାଇ ଦେବା ସହ ଆଉ ତା ପାଇଁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ସେ ପିଲାମାନଙ୍କ ପାଇଁ, ସେଇଟା ଆକ୍ଚୁଆଲି ପରମାନେଣ୍ଟ ସଲ୍ୟୁସନ୍। ଯୋଜନା ଦେବା, ବନ୍ଦ କରିଦେବା, ବହୁତ ସାରା ଯୋଜନା ଅଛି, ଦେଇଛନ୍ତି, ବନ୍ଦ ବି କରିଦେଇଛନ୍ତି, କିନ୍ତୁ ଓଡ଼ିଶାର ପରିବର୍ତ୍ତନ କାହିଁ ଏତେ ହେଉନି? ଏତେ ଦିନ ହେଲାଣି, 75 ବର୍ଷ ପରେ ବି ଆମେ ପାଣି ପାଇଁ ଲଢ଼େଇ କରୁଛେ, ଆମେ ଲଢ଼େଇ କରୁଛେ, ବିଜଲି ଆମ ପାଖକୁ ଆସିପାରେନି, ଆମେ ଆଜି ରାସ୍ତା ଆସିନି। ଏଇସବୁ ଛୋଟ ଛୋଟ ଜିନିଷ ଏରାକ ଫାଷ୍ଟ ମୌଳିକ ସୁବିଧା ପୂରଣ ହେବା ଦରକାର ଲୋକମାନଙ୍କର। ପରେ ଆମେ ଆଗକୁ ଦେଖିବା କେମିତି ଆମର ପିଲାମାନେ, ୟୁଥ୍ ମାନେ ବାହାରକୁ ନ ଯାଆନ୍ତି କାମ କରିବା ପାଇଁ। ମୋର ଏତିକି ସ୍ୱପ୍ନ ଯେ ମୁଁ ଯାଇକି ବାହାରେ କାମ କରିଥିଲି, 12 ବର୍ଷ କାମ କରିଥିଲି। ମୁଁ ଥିଲା ଭିତରେ ମୁଁ ଦେଖିବି ବାହାର ଷ୍ଟେଟ୍ରୁ, ବାହାର ରାଜ୍ୟରୁ ଆମ ଓଡ଼ିଶାରେ ଆସିକି କେମିତି କାମ କରିବେ। ମୋର ଏତିକି ସ୍ୱପ୍ନ, ମୁଁ ଏତିକି ଦେଖିବାକୁ ଚାହୁଁଛି। ଆଉ ସେଇଦିନ ସବୁ ଓଡ଼ିଶା ହସିବ। ଯେଉଁ ବୁଢ଼ା ବାପାମାନେ ଛାଡ଼ି ଦେଇଛନ୍ତି ତାଙ୍କ ପୁଅମାନଙ୍କୁ ବାହାରେ, ଯେଉଁ ଘର ଲୋକର ସବୁ କିଶୋର ଯୁବକମାନେ ବାହାରକୁ ପଳେଇଛନ୍ତି, ଯୁବତୀମାନେ ବାହାରକୁ ପଳାଉଛନ୍ତି, ବାପା ମା ଏକୁଟିଆ ରହୁଛନ୍ତି, ସେମାନେ ବି ଆଶ୍ୱସ୍ତି ପାଇବେ।
ସାର୍, ଦିଲ୍ଲୀରେ ଆପ୍ ସରକାର ବିଜୁଳିକୁ ଛାଡ଼ କରିଦେଇଛନ୍ତି ଆଉ ବିଜେପି ତା ଇସ୍ତାହାରରେ କହିଛି କି ବିଜୁଳି ଛାଡ଼ କରିବ, କିନ୍ତୁ ବିଜେଡ଼ି ଡିକ୍ଲେୟାର କରିଦେଲେଣି କି ଜୁଲାଇରୁ ବିଜୁଳି ଛାଡ଼ ହେବ। ତ ଏଇଟା କୋଉଠି ନା କୋଉଠି କୁହାଯିବ କି ଆପ୍ ସରକାରଠୁ ଦେଖିକି ସେମାନେ ଇନ୍ସପାୟାର ହେଇଛନ୍ତି କିମ୍ବା କପି କରୁଛନ୍ତି, ଏମିତି କିଛି ଥାଇପାରେ?
ଆଉ ମୁଁ ଚାହିଁବି ବି ଏମାନେ ବଢ଼ିଆ ସ୍କୁଲ ବି କରିଦିଅନ୍ତୁ ଆପ୍ ସରକାରଠୁ କପି କରିକି, ବଢ଼ିଆ ହସ୍ପିଟାଲ ବି କରିଦିଅନ୍ତୁ, ବିଜୁଳି ଖାଲିରେ ରୁହନ୍ତୁନି। ଦିଲ୍ଲୀରେ ଯେମିତି ଲୋକମାନେ ସବୁ ସୁବିଧା ପାଇପାରୁଛନ୍ତି, ଦିଲ୍ଲୀରେ ଯେମିତି ଆମର ବାର୍ଦ୍ଧକ୍ୟ ଭତ୍ତା 2500, ସେଇଟା ବି କରିଦିଅନ୍ତୁ। ଆଉ ଆମର ଯେମିତି ଆମର ଦିଲ୍ଲୀରେ ମହିଳାମାନଙ୍କ ପାଇଁ ବସ୍ ଯାତ୍ରା ଫ୍ରି, ସେଇଟା ବି ଏଠି କରିଦିଅନ୍ତୁ। ମୁଁ ଏସବୁ ବି ଚାହିଁବି। କପି ଖାଲି ଗୋଟିଏ ଜିନିଷ କରନି, ଆମର ସବୁ କପି କର। ଦିଲ୍ଲୀରେ ଲାଷ୍ଟ ଇଲେକ୍ସନରେ ଆମେ ଲୋକମାନଙ୍କୁ କହିଥିଲୁ ଯେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ସେଇଟା କରିଛୁ କି ନାହିଁ। ଯେଉଁ ଫ୍ରି ଦେବା କହିଥିଲୁ, ଇଲେକ୍ଟ୍ରିସିଟି ଦେୟମୁକ୍ତ କରି କୁହାହେଇଥିଲା ତାଙ୍କୁ, ସେଇଟା ମିଳିଛି ନା ନାହିଁ? ଆଉ ପାଣି ଦେବା ମିଳିଛି ନା ନାହିଁ? ଶିକ୍ଷା ସ୍ୱାସ୍ଥ୍ୟ ମିଳିଛି ନା ନାହିଁ? ଆମେ କହିଥିଲୁ। ଅରବିନ୍ଦ କେଜରିୱାଲ ଭଳିଆ ଦେଶରେ କେହି ବି ନାହାନ୍ତି ଯେ ଅରବିନ୍ଦ କେଜରିୱାଲ କହିଥିଲେ ଯେ ମୁଁ ଯଦି କାମ ନ କରିଛି ମୋତେ ଭୋଟ ଦିଅନି, ମୋ କାମରେ ଭୋଟ ଦିଅ। ଏଇଠି ନେତା କହିଦିଅନ୍ତୁ ନା। ବିଜଲି କଥା କ'ଣ କହୁଛନ୍ତି? ଯଦି ଆପ୍ କରିଛି ସବୁ କଥା ପଲିସି ଲଗାଅ ତାର, ଆମେ ଖୁସି ହେବୁ, ଓଡ଼ିଶାବାସୀ ଖୁସି ହେବେ। ଏମ୍ପ୍ଲୟମେଣ୍ଟ ଆଣ। ଓଡ଼ିଶା ପାଇଁ ଫାଷ୍ଟ ଭିଜନ ରହିବ ଯେ ଇଏ ରାସ୍ତାଘାଟ ଯେବେ ହେବ ହେବ, ଏମ୍ପ୍ଲୟମେଣ୍ଟ ଏଠି କ୍ରିଏଟ୍ ହେବ, ଆମ ଲୋକଙ୍କୁ ବାହାରକୁ ଯାଇକି ଦାଦନ ଶ୍ରମିକ ଦାଦନ ଭାବରେ କାମ କରିବାକୁ ନ ପଡ଼ୁ। ହଁ, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ଯାଇଛନ୍ତି, ଆଉ ଯେଉଁମାନେ ପାଠ ନ ପଢ଼ିଛନ୍ତି ସେମାନେ ବି ଯାଉଛନ୍ତି। ତ ଏ ଜିନିଷ ବନ୍ଦ ହଉ ଆଟଲିଷ୍ଟ। ରାସ୍ତାଘାଟ ଏ କେବେ ନା କେବେ ହେଇଯିବ, କିନ୍ତୁ ଆମେ ଯଦି ସ୍କୁଲରେ ଭଲ ପାଠ ପଢ଼ଉନେ, ଏ ଦାଦନ ଲାଗି ରହିବ, ଏ ଗରିବ ଲାଗି ରହିବ, ଆଉ ଏ ଦୁର୍ଦ୍ଦଶା ଓଡ଼ିଶା ଲୋକଙ୍କର କେବେ ବି ଚେଞ୍ଜ ହେବନି।
ତାହେଲେ ଆମର ଦେଖୁଛନ୍ତି ବହୁତ ଖଟିଆରେ ବୁହା ହେଉଛନ୍ତି। ସରକାର ଖାଲି ନାଁକୁ ମାତ୍ର ନାଁ ଖାଲି କହୁଛନ୍ତି ଯୋଜନା, ତାକୁ ନେଇକି କ'ଣ କହିବେ?
ନାଇଁ, କେଉଁ ସବୁ ସରକାର ଯୋଜନା କରୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ନା, ଆମେ କେଉଁଥରେ ଆମେ ଓଡ଼ିଶା କେଉଁଥିରେ ଟପ୍ କରୁଛି? ଯଦି ଆପଣ ଏତେ ସ୍କିମ୍, ଏଇଟା କାହିଁ ଇମ୍ପ୍ଲିମେଣ୍ଟ ହେଇପାରୁନି? 25 ବର୍ଷ କଲା ପରେ ଆମକୁ କୋଶ୍ଚିନ୍ କରିବାକୁ ପଡ଼ିବ। 25 ବର୍ଷ ଶାସନ କଲା ପରେ ତୁମେ କାମକୁ ଦେଖେଇକି ଭୋଟ ମାଗ ନା। ଏଥିରେ ଭୋଟ ମାଗୁଛ ଯେ ମୁଁ ଦିଲ୍ଲୀ ସରକାର ବିଜୁଳି ଦେଇଥିଲା, ମୁଁ ଏଠି ବିଜୁଳି ଦେବି, ତାକୁ ଦେଖିକି ଭୋଟ ମଗା ହେଉଛି। ଦିଲ୍ଲୀ ସରକାର ଏ ଯେଉଁ ଫ୍ରି କରିଥିଲେ, ଏବେ ଆମର ଏଇ ଯେଉଁ ତୀର୍ଥଯାତ୍ରା ସ୍କିମ୍ କରିଥିଲେ, ତମେ ବି ତୀର୍ଥଯାତ୍ରା ସ୍କିମ୍ କରୁଛ, ତାକୁ ଦେଖିକି ମଗା ହେଉଛି। ଆରେ 25 ବର୍ଷ ସରକାର ପରେ ତମେ କହିବ ଯେ ମୋ କାମକୁ ଦେଖିକି ଭୋଟ ଦିଅ। ମୁଁ ଏଇ ଚିଲିକାର ପୁଅ, ଏଇଠି ବଡ଼ ହେଇଛି, ଲୋକମାନଙ୍କର ଦୁଃଖ ଦେଖିଛି, ମୁଁ ସେଇଥିପାଇଁ ତ ଫେରି ଆସିଛି। ଆଉ ମୁଁ ଭାବୁଛି ବସ୍ ଲୋକମାନେ ଏ ଗ୍ରହଣ କରନ୍ତୁ ମୋତେ, ଆଉ ଆପ୍କୁ ଗ୍ରହଣ କରନ୍ତୁ। ମୁଁ ଚିଲିକାର ସର୍ବାଙ୍ଗୀନ ଉନ୍ନତି ଚାହୁଁଛି।
ତେବେ ଇଏ ଥିଲେ ଇଞ୍ଜିନିୟର ସଂଗ୍ରାମ କେଶରୀ ପରିଡ଼ା, ଚିଲିକା ବିଧାୟକ ପ୍ରାର୍ଥୀ।